କିଟ୍ ମାମଲାରେ ଏବେ ଦିଶା ରବିଙ୍କ ପରେ ଫୋକସ୍ରେ ରହିଛନ୍ତି ଅନ୍ୟତମ ଅଭିଯୁକ୍ତ ନିକିତା ଜାକବ। କୁହାଯାଉଛି, ଏହି ମାମଲାରେ ଦିଶାଙ୍କଠାରୁ ଅଧିକ ତଥ୍ୟ ମିଳିବ ନିକିତାଙ୍କ ପାଖରେ। 30 ବର୍ଷିୟା ନିକିତା ଜାକବ ଜଣେ ପରିବେଶ କର୍ମୀ ଏବଂ ପେଶାରେ ଜଣେ ଆଇନଜୀବୀ। ଟୁଲ୍ କିଟ୍ ମାମଲାରେ କ'ଣ ତାଙ୍କର ସମ୍ପୃକ୍ତି ରହିଛି, ଦେଖନ୍ତୁ ଏହି ରିପୋର୍ଟ।
ବହୁଚର୍ଚ୍ଚିତ ଟୁଲ୍ କିଟ୍ ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ନିକିତା ଜାକବଙ୍କ ଉପରେ ଏବେ ତଦନ୍ତକାରୀ ଟିମ୍ର ଫୋକସ୍। କୁହାଯାଉଛି, ଗିରଫ ହୋଇଥିବା ଦିଶା ରବିଙ୍କଠାରୁ ନିକିତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେ ଚର୍ଚ୍ଚା, କିଏ ଏହି ନିକିତା ଜାକବ? ଟୁଲ୍ କିଟ୍ ପ୍ରସଙ୍ଗରେ ତାଙ୍କର କ'ଣ ଭୂମିକା ରହିଛି? 30 ବର୍ଷୀୟା ନିକିତା ଜାକବ ଜଣେ ପରିବେଶ କର୍ମୀ ଏବଂ ପେଶାରେ ଜଣେ ଆଇନଜୀବୀ। 2015ରୁ ସେ ଆଇନଜୀବୀ ଭାବେ କାର୍ଯ୍ୟ କରୁଛନ୍ତି। ପରିବେଶ କର୍ମୀ ଭାବେ କାର୍ଯ୍ୟ କରି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ସ୍ୱିଡିଶ ପରିବେଶ କର୍ମୀ ଗ୍ରେଟା ଥନବର୍ଗଙ୍କ ସହ ତାଙ୍କର ଘନିଷ୍ଠତା ରହିଥିବାର ଜଣାପଡ଼ିଛି। ତଦନ୍ତକାରୀ ଟିମ୍ ଅନୁଯାୟୀ, ଟୁଲ୍ କିଟ୍ ମାମଲାରେ ଦିଶା ରବିଙ୍କଠାରୁ ବଡ଼ ଭୂମିକା ରହିଛି ନିକିତା ଜାକବଙ୍କର। କାରଣ ଗ୍ରେଟା ଥନବର୍ଗଙ୍କ ଜରିଆରେ ସେ ଟୁଲ୍ କିଟ୍କୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଥିଲେ। ନିକିତାଙ୍କର ହ୍ୱାଟ୍ସଆପ୍ ଚାଟ୍, ଇମେଲ୍ ଓ ଡାଟା, ଏକ ପେନ୍ଡ୍ରାଇଭ୍, ଡେସ୍କଟପ୍ ଓ ମୋବାଇଲ ସବୁ ଜବତ କରାଯାଇଛି। ନିକିତା ସିଗ୍ନାଲ, ଟେଲିଗ୍ରାମ, ସର୍ଫସାର୍କ, ପ୍ରୋଟେନ୍ ଭିଏମ୍ ଓ ସାଇବର ଘୋଷ୍ଟ ଭଳି ଆପ୍ ବ୍ୟବହାର କରୁଥିବାର ଜଣାପଡ଼ିଛି। ଏପରିକି ଖାଲିସ୍ତାନୀ ସଂସ୍ଥା ପଏଟିକ୍ ଜଷ୍ଟିସ୍ ଫାଉଣ୍ଡେସନର ଏକ ଇମେଲ୍ ମଧ୍ୟ ନିକିତା ବ୍ୟବହାର କରିଥିବା ତଦନ୍ତରୁ ଜଣାପଡ଼ିଛି।
टूल किट ऑथर करना कानूनी, गैर कानूनी तो बिल्कुल नहीं, ये कहीं पे भी लिखा हुआ नहीं है। मेन जो मुद्दा उठाया जा रहा है कि क्या ये टूल किट से जो 26 जनवरी का रिपब्लिक डे का वायलेंस इंसाइट हुआ था कि नहीं। See, this is the main question. ये क्वेश्चन को ये करने के लिए कि निकिता का अगर हम लोग सिर्फ देखें, only and main and only motive के जनरल अवेयरनेस क्रिएट करना था आम पब्लिक में के फार्म लॉज के प्रोज और कॉन्स क्या होते हैं। That's it.
Mo Dhaliwal को लेके क्या इनको पता?
नहीं, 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 मो धालीवाल को लेके या फिर खालिस्तानी एक्टिविस्ट वगैरह निकिता का कोई भी संबंध नहीं है।
ସେପଟେ ଏହି ମାମଲାରେ ଗିରଫ ଦିଶା ରବି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ଟୁଲ୍ କିଟ୍ ମାମଲା ସଂକ୍ରାନ୍ତ ତଦନ୍ତ ତଥ୍ୟ ସମେତ ତାଙ୍କର ବ୍ୟକ୍ତିଗତ ହ୍ୱାଟ୍ସଆପ୍ ଚାଟ୍ ଗଣମାଧ୍ୟମକୁ ଦେବାରୁ ନିବୃତ୍ତ ରହିବାକୁ ପୋଲିସକୁ ନିର୍ଦ୍ଦେଶ ଦେବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି ବାଙ୍ଗାଲୁରୁର ପରିବେଶ କର୍ମୀ ଦିଶା ରବି। ସେପଟେ ଟୁଲ୍ କିଟ୍ ମାମଲାରେ ନିକିତା ଜାକବଙ୍କୁ ବମ୍ବେ ହାଇକୋର୍ଟ 3 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଅର୍ଥାତ୍ ଏହି ସମୟ ମଧ୍ୟରେ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ। କୋର୍ଟ କହିଛନ୍ତି, ଯଦି ଏହି ସମୟ ଭିତରେ ନିକିତା ଗିରଫ ହୁଅନ୍ତି, ତେବେ 25,000 ଟଙ୍କା ମୁଚାଲିକା ଦାଖଲ କରି ମୁକୁଳି ପାରିବେ। ପୂର୍ବରୁ ଅନ୍ୟତମ ଅଭିଯୁକ୍ତ ଶାନ୍ତନୁଙ୍କୁ ମଧ୍ୟ 10 ଦିନ ଅନ୍ତରୀଣ ଜାମିନ ମିଳିସାରିଛି। ଦିଶା, ନିକିତା ଓ ଶାନ୍ତନୁ ଖଲିସ୍ତାନୀ ସଂଗଠନ ସହ ଜଡ଼ିତ ରହିବା ସହ ଟୁଲ୍ କିଟ୍ ନିର୍ମାଣ କରିବାରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏପରିକି ଦିଲ୍ଲୀରେ ହିଂସାକୁ ଅଧିକ ଉଗ୍ର କରିବା ପାଇଁ କାନାଡାରେ ବସିଥିବା ଖଲିସ୍ତାନୀ ସଂଗଠନ ସହ ଜୁମ୍ ଆପ୍ରେ ବୈଠକ ମଧ୍ୟ କରିଥିଲେ। ଚାଷୀ ଆନ୍ଦୋଳନ ସମ୍ପର୍କରେ ଏହି ଟୁଲ୍ କିଟ୍କୁ ଏଡିଟ୍ କରି ଏହାକୁ ସୋସିଆଲ ମିଡିଆରେ ସେୟାର କରିବା ନେଇ ନିକିତା, ଶାନ୍ତନୁ ଓ ଦିଶାଙ୍କ ନାଁରେ ଅଭିଯୋଗ ରହିଛି। ଏହା ହେଉଛି ସେହି ଟୁଲ୍ କିଟ୍, ଯାହାକୁ ସ୍ୱିଡିଶ ପରିବେଶବିତ୍ ଗ୍ରେଟା ଥନବର୍ଗ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ଏ ହେଉଛି ସେହି ଗୁଗୁଲ ଡକ୍ୟୁମେଣ୍ଟ, ଯାହାକୁ 3 ତାରିଖ ଦିନ ଗ୍ରେଟା ନିଜର ଟ୍ୱିଟର ଆକାଉଣ୍ଟରୁ ସେୟାର କରିବା ପରେ ପୁଣି ଡିଲିଟ୍ କରିଦେଇଥିଲେ। କିନ୍ତୁ ଏହି ଡକ୍ୟୁମେଣ୍ଟରେ ଥିବା ଷଡ଼ଯନ୍ତ୍ର ସମସ୍ତଙ୍କ ସାମ୍ନାକୁ ଆସିସାରିଥିଲା। Bureau report, Kanak news.